Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି ABC sample ପେପରରୁ। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ମୁଁ ୟୁନିଟ୍ 4 ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଏବେ ମୁଁ ୟୁନିଟ୍ 5 ଆଲୋଚନା କରିବି। ୟୁନିଟ୍ ଭି ସର୍ଟ କ୍ୱେଶ୍ଚନ୍। କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ଅଳ୍ପାଧିକାର ବଜାର। ଆନ୍ତଃନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ଅଳ୍ପାଧିକାର ବଜାର। ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା ଆନୁଭୂମିକ ହୋଇଥାଏ। କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି ସନ୍ତୁଳିତ ଦାମ। ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର ବୃଦ୍ଧି ହୁଏ। କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? ବଜାର କାଳ। ଦୀର୍ଘକାଳୀନ ଦାମ ହେଉଛି ସ୍ୱାଭାବିକ ଦାମ। ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି ସ୍ୱାଭାବିକ ଦାମ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିକ୍ରେତା ସଂଖ୍ୟା ବିପୁଳ ସଂଖ୍ୟକ। କେଉଁ ବଜାରରେ ଦାମ ଏକ ପ୍ରକାରର ଥାଏ? ପୂର୍ଣ୍ଣ ପ୍ରତିଯୋଗିତା। କେଉଁ ବଜାର କ୍ଷେତ୍ରରେ ନୂତନ ପ୍ରତିଯୋଗୀମାନଙ୍କର ପ୍ରବେଶ ନିଷେଧ? ଏକାଧିକାର। ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାରଠାରୁ ଅଧିକ ହେଲେ ଦାମ ବୃଦ୍ଧି ପାଏ। ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଅନ୍ତି, ସେତେବେଳେ ଦାମ ବୃଦ୍ଧି ପାଏ। ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ ବୃଦ୍ଧି ପାଏ। ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ ଦାମ ହ୍ରାସ ପାଏ। ଏକାଧିକାର ସ୍ରୋତ ବିହୀନ ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଶୁଦ୍ଧ ପ୍ରତିଯୋଗିତା। ଉଭୟ ଏକାଧିକାର ଓ ପ୍ରତିଯୋଗିତା କେଉଁ ବଜାରର ବ୍ୟବସ୍ଥାରେ ପରିଲକ୍ଷିତ ହୁଏ, ସେହି ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଏକାଧିକାରୀ ପ୍ରତିଯୋଗିତାମୂଳକ। କେଉଁ ବଜାରର ସ୍ଥିତିରେ ଉତ୍ପାଦନକାରୀମାନେ ବିଜ୍ଞାପନ ଉପରେ ବହୁଳ ପରିମାଣରେ ଖର୍ଚ୍ଚ କରିଥାନ୍ତି? ଏକାଧିକାରୀ ପ୍ରତିଯୋଗୀମୂଳକ। ବଜାର କାହାକୁ କୁହନ୍ତି? କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ ପାଇଁ କ୍ରେତା ଓ ବିକ୍ରେତାଙ୍କୁ ପରସ୍ପର ସହିତ ଯୋଗାଯୋଗ କରିବା ପାଇଁ କୌଣସି ବ୍ୟବସ୍ଥାକୁ ବଜାର କୁହାଯାଏ। ଯେଉଁଠାରେ ଆମର କିଛି କ୍ରୟ ବିକ୍ରେତା ଥିବେ ଏବଂ କିଛି କ୍ରେତା ଥିବେ, ସେମାନଙ୍କୁ ନେଇକି ଆମର ବଜାର ସୃଷ୍ଟି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ? ଯେଉଁ ବଜାରରେ ବିପୁଳ ସଂଖ୍ୟକ ବଜାର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା କ୍ରେତା ଓ ବିକ୍ରେତା ଥାଆନ୍ତି ଏବଂ ସେମାନେ କୌଣସି ପ୍ରତିବନ୍ଧକ ନଥାଇ ଏକ ସମଜାତୀୟ ଦ୍ରବ୍ୟର କିଣାବିକା କରନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଯେଉଁଠାରେ ଆମର କ୍ରେତା ଓ ବିକ୍ରେତା ଥାଆନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ କିଣାବିକାର ମୂଲ୍ୟ ଠିକ୍ ଭାବରେ ଜାଣିଥାନ୍ତି, ତାହାକୁ ଆମର ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଏକାଧିକାର କହିଲେ କ'ଣ ବୁଝ? ଏକାଧିକାର କହିଲେ ସେହି ବ୍ୟବସ୍ଥାକୁ ବୁଝାଏ ଯେଉଁଥିରେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ଉତ୍ପାଦନ କରନ୍ତି ଯାହାର ବଜାରରେ କୌଣସି ନିକଟତମ ବିକଳ୍ପ ଉପଲବ୍ଧ ହୁଏ ନାହିଁ। ଯେଉଁ ବଜାରରେ ଆମର ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି, ତାହା ଆଖପାଖ କୌଣସି ବଜାରରେ ମିଳିନଥାଏ, ତାହାକୁ ଏକାଧିକାର ବଜାର କୁହାଯାଏ। ଅଳ୍ପାଧିକାର ବଜାର କ'ଣ? ଯେଉଁ ବଜାରରେ ଅଳ୍ପ କେତେକ ବିକ୍ରେତା ଥାଆନ୍ତି ଏବଂ ପରସ୍ପର କାରବାର ବିଷୟରେ ସମ୍ବେଦନ ଥାଆନ୍ତି, ତାକୁ ଅଳ୍ପାଧିକାର ବଜାର କୁହାଯାଏ। ଆମର ଯେଉଁ ବଜାରରେ ଅଳ୍ପ ବିକ୍ରେତା ଥାନ୍ତି, ତାକୁ ଅଳ୍ପାଧିକାର ବଜାର କୁହାଯାଏ। ଏକାଧିକାର ପ୍ରତିଦ୍ୱନ୍ଦ୍ୱୀମୂଳକ ବଜାରର ସଂଜ୍ଞା ନିରୂପଣ କର। ଏକାଧିକାର ପ୍ରତିଦ୍ୱନ୍ଦ୍ୱୀମୂଳକ ବଜାର କହିଲେ ସେହି ବ୍ୟବସ୍ଥାକୁ ବୁଝାଏ, ଯେଉଁଥିରେ କି ଉଭୟ ପ୍ରତିଯୋଗିତା ଓ ଏକାଧିକାର ଉତ୍ପାଦନମାନଙ୍କର ସହାବସ୍ଥାନ ଦେଖାଯାଏ ଏବଂ ଏଠାରେ ଏକାଧିକାର ପ୍ରତିଷ୍ଠାନମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥାଏ। ନେକ୍ସଟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ଧାର୍ଯ୍ୟ କରାଯାଏ? ପୂର୍ଣ୍ଣ ପ୍ରତିଯୋଗୀମୂଳକ ବଜାରରେ ଦ୍ରବ୍ୟର ଯୋଗାଣ ଓ ଚାହିଦା ଦ୍ରବ୍ୟର ଦର ନିର୍ଦ୍ଧାରଣ କରିଥାନ୍ତି। ସ୍ୱାଭାବିକ ଦର କ'ଣ? ସ୍ୱାଭାବିକ ଦର ଏକ କାଳ୍ପନିକ ଦର, ଯାହା ଦୀର୍ଘକାଳୀନ ଯୋଗାଣ ଓ ଚାହିଦା ଦ୍ୱାରା ନିର୍ଦ୍ଧାରିତ ହୁଏ। ବଜାର ଦର କହିଲେ ତୁମେ କ'ଣ ବୁଝ? ଏକ ନିର୍ଦ୍ଦିଷ୍ଟ ସମୟରେ ଚାହିଦା ଓ ଯୋଗାଣ ଦ୍ୱାରା ନିରୂପିତ ହେଉଥିବା ଦରକୁ ବଜାର ଦର କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିବ, ସେ ସମୟରେ ଯେଉଁ ଆମର ଚାହିଦା ଓ ଯୋଗାଣ ଦ୍ୱାରା ଯେଉଁ ଦର ଗୁଡ଼ିକୁ ନିର୍ଦ୍ଧାରଣ କରାଯାଏ, ତାକୁ ବଜାର ଦର କୁହାଯାଏ। ସନ୍ତୁଳନ କ'ଣ? ସନ୍ତୁଳନ ଏପରି ଏକ ପରିସ୍ଥିତିକୁ ବୁଝାଏ, ଯେଉଁଠାରେ ଦ୍ରବ୍ୟର ଯୋଗାଣ ପରିମାଣ ଓ ଚାହିଦାର ପରିମାଣ ପରସ୍ପର ସହିତ ସମାନ ହୋଇଥାଏ। ସନ୍ତୁଳନ ଦର କାହାକୁ କୁହାଯାଏ? ସନ୍ତୁଳନ ଦର ଏକ ଦର, ଯେଉଁଥିରେ ଗୋଟିଏ ଦ୍ରବ୍ୟର ଚାହିଦାର ପରିମାଣ ଯୋଗାଣ ପରିମାଣ ସହିତ ନିଶ୍ଚିତ ଭାବେ ସମାନ ରହେ। ଯେଉଁଠି ଆମର ଚାହିଦା ଆଉ ଯୋଗାଣର ପରିମାଣ ସମାନ ରହିଥାଏ, ତାକୁ ଆମେ ସନ୍ତୁଳନ ଦର କହିଥାଉ। କେଉଁ ବଜାରରେ ଏକକ ଦାମ ପ୍ରଚଳନ ସମ୍ଭାବନା ଅଧିକ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏକକ ଦାମ ପ୍ରଚଳନର ସମ୍ଭାବନା ଅଧିକ। କେଉଁ ବଜାରରେ ଉତ୍ପାଦନକାରୀ ଅତିମାତ୍ରାରେ ପରସ୍ପର ନିର୍ଭରଶୀଳ? ଅଳ୍ପାଧିକାର ବଜାରରେ ଉତ୍ପାଦନକାରୀ ଅତିମାତ୍ରାରେ ପରସ୍ପର ନିର୍ଭରଶୀଳ। କେଉଁ ବଜାରରେ ପୂର୍ଣ୍ଣାଙ୍ଗ ବଜାର ଓ ଏକାଧିକାର ବଜାରର ବୈଶିଷ୍ଟ୍ୟ ଦେଖିବାକୁ ମିଳେ? ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାରରେ ପୂର୍ଣ୍ଣାଙ୍ଗ ବଜାର ଓ ଏକାଧିକାର ବଜାର ବୈଶିଷ୍ଟ୍ୟ ଦେଖିବାକୁ ମିଳେ। କେଉଁ ପ୍ରକାରର ଦ୍ରବ୍ୟର ସ୍ୱାଭାବିକ ଦାମ ନଥାଏ? ଦୁଷ୍ପ୍ରାପ୍ୟ ଓ ପୁନରୁତ୍ପାଦନ ହୋଇପାରୁନଥିବା ଦ୍ରବ୍ୟର ସ୍ୱାଭାବିକ ଦାମ ନଥାଏ। କେଉଁ ସମୟ କାଳରେ ସମସ୍ତ ଉତ୍ପାଦନ ପରିବର୍ତ୍ତୀ ଅଟନ୍ତି? ଦୀର୍ଘକାଳରେ ସମସ୍ତ ଉତ୍ପାଦନ ପରିବର୍ତ୍ତୀ ଅଟନ୍ତି। କେଉଁ ସମୟ କାଳରେ ଦ୍ରବ୍ୟର ଯୋଗାଣ ପ୍ରାୟ ଅପରିବର୍ତ୍ତିତ ରହିଥାଏ? ବଜାର କାଳରେ ଦ୍ରବ୍ୟର ଯୋଗାଣ ପ୍ରାୟ ଅପରିବର୍ତ୍ତିତ ରହିଥାଏ। କ୍ରେତା ବାସ୍ତବରେ କେଉଁ ଦାମ ଉପରେ ଦ୍ରବ୍ୟ କ୍ରୟ କରିଥାଏ? କ୍ରେତା ବାସ୍ତବରେ ବଜାର ଦାମ ଉପରେ ଦ୍ରବ୍ୟ କ୍ରୟ କରିଥାଏ। କେଉଁ ଉତ୍ପାଦନକାରୀଙ୍କୁ ଦର ସୃଷ୍ଟିକାରୀ କୁହାଯାଏ? ଏକାଧିକାରୀ ଉତ୍ପାଦନକାରୀଙ୍କୁ ଦର ସୃଷ୍ଟିକାରୀ କୁହାଯାଏ। କେଉଁ ଦୃଷ୍ଟିକୋଣରୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପରିବହନ ବ୍ୟୟକୁ ବିଚାରକୁ ନିଆଯାଏ ନାହିଁ? ଦ୍ରବ୍ୟର ଦର ସର୍ବତ୍ର ସମାନ ରଖିବା ଲାଗି ପରିବହନ ବ୍ୟୟକୁ ବିଚାରକୁ ନିଆଯାଏ ନାହିଁ। କେଉଁ କାରଣରୁ ବିଭିନ୍ନ ପ୍ରକାରର ବଜାର ଦେଖାଯାଏ? କ୍ରେତା ଓ ବିକ୍ରେତାଙ୍କ ତୁଳନାତ୍ମକ ଶକ୍ତିରୁ ବିଭିନ୍ନ ପ୍ରକାରର ବଜାର ଦେଖାଯାଏ। ଜଣେ କ୍ରେତା ବା ବିକ୍ରେତା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦାମକୁ ପ୍ରଭାବିତ କରିପାରେ କି? ଜଣେ କ୍ରେତା ବା ବିକ୍ରେତା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦାମକୁ ପ୍ରଭାବିତ କରିପାରନ୍ତି ନାହିଁ। ରେଖାଙ୍କିତ ଅଂଶର ପରିବର୍ତ୍ତନ କରି ଆବଶ୍ୟକ ସ୍ଥଳେ ସଂଶୋଧନ କର। ବଜାରକୁ ଦ୍ରବ୍ୟର ନାମରେ ନାମିତ କରାଯାଏ। କ୍ଷଣସ୍ଥାୟୀ ଦ୍ରବ୍ୟ ସ୍ଥଳେ ସୀମିତ ବଜାର ଦେଖାଯାଏ। ଶୁଦ୍ଧ ବଜାର ଏକାଧିକାର ବଜାରର ଅନୁପସ୍ଥିତିକୁ ବୁଝାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପରିବହନ ପରିବ୍ୟୟକୁ ବିଚାରକୁ ନିଆଯାଏ ନାହିଁ। ଏକାଧିକାର ପ୍ରତିଯୋଗିତାମୂଳକ ବଜାରରେ ବିକ୍ରେତାଙ୍କ ସଂଖ୍ୟା ଅଧିକ। ଅଳ୍ପାଧିକାର ପ୍ରତିଯୋଗିତାମୂଳକ ବଜାରରେ ଜଣେ ଜଣେ ବିକ୍ରେତା ସମୁଦାୟ ଦ୍ରବ୍ୟର ମୁଖ୍ୟ ଅଂଶ ବିକ୍ରି କରିଥାନ୍ତି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଲାଗି ଉତ୍ପାଦନକାରୀଙ୍କ ମୁକ୍ତ ଗତିଶୀଳତା ଆବଶ୍ୟକ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବିଶୁଦ୍ଧ ବଜାର ଅଟେ।
ବଜାର ଦରକୁ ଅସ୍ଥାୟୀ ବୋଲି କୁହାଯାଏ। ଯୋଗାଣ ସ୍ଥିର ରହି ଚାହିଦାର ବୃଦ୍ଧି ଘଟିଲେ ଦାମ ବୃଦ୍ଧି ଘଟିଥାଏ। ଚାହିଦା ସ୍ଥିର ରହି ଯୋଗାଣ ହ୍ରାସ ଘଟିଲେ ଦାମ ବୃଦ୍ଧି ଘଟିଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟ ସମଜାତୀୟ ଅଟନ୍ତି। ଏକାଧିକାର ବଜାରରେ ଏକମାତ୍ର ବିକ୍ରେତା ଥାଆନ୍ତି। ସନ୍ତୁଳନ ଦରରେ ଚାହିଦାର ଯୋଗାଣ ସହ ସମାନ। ଅଳ୍ପାଧିକାର ବଜାରରେ ପ୍ରତିଷ୍ଠାନଗୁଡ଼ିକର ପରସ୍ପର ନିର୍ଭରଶୀଳ। ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦ ବିଭେଦିତ ଅଟନ୍ତି। ଅଳ୍ପାଧିକାର ବଜାରରେ ବିକ୍ରେତାଙ୍କ ସଂଖ୍ୟା ସୀମିତ। ବଜାର ଦାମ ହିଁ ବାସ୍ତବ ଦାମ। ସ୍ୱାଭାବିକ ଦର ସର୍ବଦା ସ୍ଥିର, ମାତ୍ର ବଜାର ଦର ପରିବର୍ତ୍ତନଶୀଳ। ସମସ୍ତ ଦ୍ରବ୍ୟର ବଜାର ଦାମ ଥାଏ। ବିରଳ ମୁଦ୍ରାର ବଜାର ଦାମ ଅଛି। ଦୀର୍ଘକାଳରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରତିଷ୍ଠାନ କେବଳ ସ୍ୱାଭାବିକ ଲାଭ ଅର୍ଜନ କରିଥାଏ। ବଜାର ଦାମ ସ୍ୱାଭାବିକ ଦାମ ଚାରିପଟେ ଘୂରିବୁଲେ। ବଜାର ଦର କହିଲେ କ'ଣ ବୁଝ? କୌଣସି ଏକ ସମୟରେ ବଜାରରେ ପ୍ରଚଳିତ ଦାମକୁ ବଜାର ଦର କୁହାଯାଏ। ଏହି ଦର ସ୍ୱଳ୍ପକାଳ ସ୍ଥାୟୀ। ଚାହିଦା ଓ ଯୋଗାଣ ଦ୍ୱାରା ଦର ନିର୍ଦ୍ଧାରିତ ହୁଏ। ସ୍ୱଳ୍ପକାଳରେ ଯୋଗାଣ ପ୍ରାୟତଃ ସ୍ଥିର ଥାଏ, ତେଣୁ ଦ୍ରବ୍ୟର ଚାହିଦା ଦ୍ୱାରା ଦର ପ୍ରଭାବିତ ହୁଏ। ସ୍ୱାଭାବିକ ଦର କ'ଣ? ଦୀର୍ଘକାଳରେ ଉପଲବ୍ଧ ହେଉଥିବା ଦରକୁ ସ୍ୱାଭାବିକ ଦର କୁହାଯାଏ। ଦୀର୍ଘକାଳରେ ଚାହିଦା ଓ ଯୋଗାଣ ଉଭୟ ପରିବର୍ତ୍ତିତ ହୁଅନ୍ତି ଓ ଉଭୟ ସ୍ୱାଭାବିକ ଦରକୁ ପ୍ରଭାବିତ କରନ୍ତି। ସ୍ୱାଭାବିକ ଦର ଏକ ସ୍ଥିର ସନ୍ତୁଳନ ଦର ଅଟେ। ଅଭାବ ପ୍ରବେଶ ଓ ପ୍ରସ୍ଥାନ କହିଲେ କ'ଣ ବୁଝ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟ ଉତ୍ପାଦନ ଓ ବିକ୍ରୟ କରୁଥିବା ପ୍ରତିଷ୍ଠାନଗୁଡ଼ିକର ବଜାରରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କୌଣସି ପ୍ରତିବନ୍ଧକ ନଥାଏ। ପ୍ରତିଯୋଗିତାରେ ସଫଳତା ଆଶା କରି ନୂତନ ଉତ୍ପାଦନ ପ୍ରତିଷ୍ଠାନମାନେ ଶିଳ୍ପ ମଧ୍ୟକୁ ପ୍ରବେଶ କରିପାରିବେ। ସେହିପରି ଅତ୍ୟଧିକ କ୍ଷତି ଯୋଗୁଁ କୌଣସି ଉତ୍ପାଦନ ପ୍ରତିଷ୍ଠାନ ବଜାରରୁ ବିଦାୟ ନେଇପାରିବେ। ସମଜାତୀୟ ଦ୍ରବ୍ୟ କହିଲେ କ'ଣ ବୁଝ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିନିମୟ ହେଉଥିବା ଦ୍ରବ୍ୟଟି ସର୍ବତୋଭାବେ ସମାନ ହୋଇଥାଏ। ପ୍ରତ୍ୟେକ ଦ୍ରବ୍ୟର ଆକାର, ପ୍ରକାର, ରଙ୍ଗ ଓ କିସମ ସମାନ ହୋଇଥାଏ। ଦ୍ରବ୍ୟର ଏକକଗୁଡ଼ିକ ସର୍ବତୋଭାବେ ସମାନ ହେଲେ ଉପଭୋକ୍ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଶିଳ୍ପ ପ୍ରତିଷ୍ଠାନର ଉତ୍ପାଦିତ ଦ୍ରବ୍ୟ ପ୍ରତି ବିଶେଷ ଆଗ୍ରହ ରହେ ନାହିଁ। ନେକ୍ସଟ, ଶୂନ୍ୟ ପରିବହନ ବ୍ୟୟ କହିଲେ କ'ଣ ବୁଝ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସରବରାହ କରିବା ପାଇଁ କୌଣସି ଖର୍ଚ୍ଚ ହୁଏ ନାହିଁ ବୋଲି ଧରି ନିଆଯାଏ। ଏହା ବାସ୍ତବ ମନେହୁଏ, ଅବାସ୍ତବ ମନେହୁଏ। କିନ୍ତୁ ଏହି ପରିକଳ୍ପନା ଅପରିହାର୍ଯ୍ୟ। ଏହି ପରିକଳ୍ପନାର ଅନୁପସ୍ଥିତିରେ ଦ୍ରବ୍ୟର ଦର ସର୍ବତ୍ର ସମାନ ରହିବ ନାହିଁ। ନେକ୍ସଟ, ଏକାଧିକାର ବଜାର ସଂଜ୍ଞା ଲେଖ। ଏକାଧିକାର ବଜାର କହିଲେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରୟ କରନ୍ତି, ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ। ଏଠାରେ ଆମର ଜଣେ ମାତ୍ର ବିକ୍ରେତା ଥାଏ, ସେ ଯାହା ବି ବିକ୍ରି କରେ ଆଖପାଖ କୌଣସି ବଜାରରେ ସେ ଜିନିଷ ମିଳେ ନାହିଁ। ଏପରି ବଜାର ସ୍ଥିତିରେ ଶିଳ୍ପ ଏବଂ ପ୍ରତିଷ୍ଠାନ ମଧ୍ୟରେ କୌଣସି ପ୍ରଭେଦ ନଥାଏ। ଏକାଧିକାର ପ୍ରତିଷ୍ଠାନ ଦର ଗ୍ରହଣକାରୀ ଭାବେ ପରିଚିତ ନ ହୋଇ ଦର ନିର୍ଣ୍ଣୟକାରୀ କାର୍ଯ୍ୟ ସମ୍ପାଦନ କରିଥାଏ। ସେ ହିଁ ଦର ନିର୍ଣ୍ଣୟ କରେ। ଯିଏ ବିକ୍ରେତା ଯେତିକି ଦାମରେ ସେ ବିକ୍ରି କରିବ, କିଣିବା ପାଇଁ ବାଧ୍ୟ, କାରଣ ଆଖପାଖ କୌଣସି ବଜାରରେ ମଧ୍ୟ ସେ ଜିନିଷ ମିଳିନଥାଏ। ବଜାରର ସଂଜ୍ଞା ପ୍ରଦାନ କର। ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରୟ ବିକ୍ରୟକୁ ବୁଝାଏ।
ଅର୍ଥଶାସ୍ତ୍ରୀ ଜନ୍ ଏଫ୍ ଡିଉଙ୍କ ଭାଷାରେ, ପରସ୍ପର ସହିତ ନିବିଡ଼ ଭାବେ ସମ୍ପୃକ୍ତ ଥିବା କେତେକ ସଂଖ୍ୟକ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ କୌଣସି ଏକ ଦ୍ରବ୍ୟର ବିନିମୟ ଘଟିଲେ ତାହାକୁ ବଜାର କୁହାଯାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରେତା, ବିକ୍ରେତା ଓ ସେମାନଙ୍କ ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ପର୍କକୁ ବଜାର କୁହାଯାଏ। ବିଶୁଦ୍ଧ ବଜାର କ'ଣ? ପ୍ରଫେସର ଚାମ୍ବରଲେନ୍ଙ୍କ ଦ୍ୱାରା ବିଶୁଦ୍ଧ ପ୍ରତିଯୋଗିତା ତତ୍ତ୍ୱ ବିକାଶ ଲାଭ କରିଥିଲା। ଚାମ୍ବରଲେନ୍ଙ୍କ ମତରେ ଏକାଧିକାର ଅନୁପସ୍ଥିତିକୁ ବିଶୁଦ୍ଧ ପ୍ରତିଯୋଗିତା କୁହାଯାଏ। ବିଶୁଦ୍ଧ ପ୍ରତିଯୋଗିତାର ଦୁଇଟି ଲକ୍ଷଣ ଥାଏ, ଯଥା ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତାଙ୍କ ଉପସ୍ଥିତି ଏବଂ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ। ସେଠାରେ ଆମର ଅଧିକ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି ଏବଂ ସମଜାତୀୟ, ସମାନ ଜାତୀୟ ଦ୍ରବ୍ୟ କିଣାବିକା ହୁଏ। ଦାମ ବିଭେଦୀକରଣ କ'ଣ? କେତେକ କ୍ଷେତ୍ରରେ ଦେଖାଯାଏ ଯେ ଏକାଧିକାର ପ୍ରତିଷ୍ଠାନ ଗୋଟିଏ ପ୍ରକାରର ଉତ୍ପାଦିତ ଦ୍ରବ୍ୟର ବିଭିନ୍ନ ଏକକଗୁଡ଼ିକର ପାଇଁ ବିଭିନ୍ନ ଦର ଧାର୍ଯ୍ୟ କରିଥାଏ। ଅର୍ଥାତ୍ ଭିନ୍ନ ଭିନ୍ନ ଉପଭୋକ୍ତାଙ୍କଠାରୁ ଭିନ୍ନ ଭିନ୍ନ ଦାମ ଆଦାୟ କରିଥାଏ। ଏହାକୁ ଏକାଧିକାର ବଜାରରେ ଦାମ ବିଭେଦୀକରଣ କୁହାଯାଏ ବା ଏ ପ୍ରକାର ବଜାରକୁ ବିଭେଦକାରୀ ଏକାଧିକାର ବଜାର ବୋଲି କୁହାଯାଏ। ଅଳ୍ପାଧିକାର କ'ଣ? ଯେଉଁ ବଜାରରେ ଏକାଧିକାର ବଜାରର କିଛି ଲକ୍ଷଣ ଓ ଏକାଧିକାରମୂଳକ ପ୍ରତିଯୋଗିତା ବଜାରର କିଛି ଲକ୍ଷଣ ଦେଖାଯାଏ, ତାହାକୁ ଅଳ୍ପାଧିକାର କୁହାଯାଏ। ଏହି ବଜାରରେ ଅଳ୍ପ କେତେଜଣ ବୃହତ୍ ପ୍ରତିଷ୍ଠାନ ବା ବିକ୍ରେତା ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରି ଏକ ଦ୍ରବ୍ୟ ଉତ୍ପାଦନ ଓ ବିକ୍ରୟ କରନ୍ତି। ଯେହେତୁ ଜଣେ ବିକ୍ରେତା ବା ଉତ୍ପାଦନକାରୀ ଦ୍ରବ୍ୟର ଏକ ବୃହତ୍ ଅଂଶ ଉତ୍ପାଦନ ଓ ବିକ୍ରୟ କରନ୍ତି, ସେ ଦର ଓ ଉତ୍ପାଦ ପରିମାଣକୁ ଯଥେଷ୍ଟ ପ୍ରଭାବିତ କରନ୍ତି। ଏକାଧିକାରମୂଳକ ପ୍ରତିଯୋଗିତା ବଜାର କ'ଣ? ଅଧ୍ୟାପକ ଚାମ୍ବରଲିନ୍ 1933 ମସିହାରେ ଏକାଧିକାରମୂଳକ ପ୍ରତିଯୋଗିତା ତତ୍ତ୍ୱର ବିଶଦ ବ୍ୟାଖ୍ୟା କରିଥିଲେ। ତାଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ବଜାର ପରିସ୍ଥିତିରେ ପ୍ରତ୍ୟେକ ବିକ୍ରୟକାରୀ ଏକ ପ୍ରକାରର ଏକାଧିକାରୀ ଏବଂ ଏହି ଶ୍ରେଣୀର ଏକାଧିକାରୀଙ୍କର ମଧ୍ୟରେ ପ୍ରତିଯୋଗିତା ରହିଥାଏ। ତେଣୁ ଯେଉଁ ବଜାର ବ୍ୟବସ୍ଥାରେ ଉଭୟ ପ୍ରତିଯୋଗିତା ଏବଂ ଏକାଧିକାରର ସତ୍ତା ଉପଲବ୍ଧି କରାଯାଏ, ସେହି ବଜାରକୁ ଏକାଧିକାରୀମୂଳକ ପ୍ରତିଯୋଗିତା ବଜାର କୁହାଯାଏ। ଅର୍ଥାତ୍ ଯେଉଁଠାରେ ନାନା ମାର୍କ, ଆକାର, ବ୍ୟବସାୟିକ ଚିହ୍ନ ଭିତ୍ତିରେ ଗୋଟିଏ ଦ୍ରବ୍ୟକୁ ଅଳ୍ପ କେତେକ ଉତ୍ପାଦନକାରୀ ଉତ୍ପାଦନ କରି ପ୍ରତିଦ୍ୱନ୍ଦ୍ୱିତାକୁ ସେମାନଙ୍କ ମଧ୍ୟରେ ସୀମିତ ରଖନ୍ତି, ତାହାକୁ ଏକାଧିକାରୀମୂଳକ ପ୍ରତିଯୋଗିତା ବଜାର କୁହାଯାଏ। ବଜାର ଦାମ କ'ଣ? ବଜାରର କାଳରେ ଦ୍ରବ୍ୟର ଯେଉଁ ଦାମ ନିରୂପିତ ହୁଏ, ତାହାକୁ ବଜାର ଦାମ କୁହାଯାଏ। କୌଣସି ମୁହୂର୍ତ୍ତରେ ଦ୍ରବ୍ୟର ଯୋଗାଣ ଏବଂ ଚାହିଦା ଦ୍ୱାରା ନିରୂପିତ ଦାମକୁ ବଜାର ଦାମ ମଧ୍ୟ କୁହାଯାଏ। ଅର୍ଥାତ୍ ଏହାକୁ ସ୍ୱଳ୍ପକାଳୀନ ଦାମ କୁହାଯାଏ। ଯେହେତୁ ବଜାର ଦାମ ସଦାବେଳେ ଦୋଳାୟମାନ ଅବସ୍ଥାରେ ଥାଏ। ସନ୍ତୁଳନ ଦର କ'ଣ? ସନ୍ତୁଳନ ଦର ଏକ ଦର ଯେଉଁଥିରେ ଗୋଟିଏ ଦ୍ରବ୍ୟର ଚାହିଦାର ପରିମାଣ ଯୋଗାଣ ପରିମାଣ ସହିତ ନିଶ୍ଚିତ ଭାବେ ସମାନ ରହେ। ବଜାର ଦର ଚାହିଦା ଓ ଯୋଗାଣ ଦ୍ୱାରା ନିର୍ଦ୍ଧାରିତ ହୁଏ। ଯେତେବେଳେ ଏ ଦୁଇଟି ଶକ୍ତି ପରସ୍ପର ସହିତ ସମତୁଲ ଅବସ୍ଥାରେ ଥାଆନ୍ତି, ସେତେବେଳେ ନିର୍ଦ୍ଧାରିତ ବଜାର ଦରକୁ ସନ୍ତୁଳନ ଦର କୁହାଯାଏ। ବଜାର କାଳ କ'ଣ? ବଜାର କାଳ ଅତି ସ୍ୱଳ୍ପକାଳୀନ ଅଟେ। ଏହା ଗୋଟିଏ ଦିନ ବା ଅଳ୍ପ କେତେ ଦିନ ହୋଇଥାଏ। ଏହି ସମୟରେ ଯୋଗାଣ ସ୍ଥିର ରହେ। ତେଣୁ ଦର ନିର୍ଦ୍ଧାରଣରେ ଚାହିଦା ମୁଖ୍ୟ ଭୂମିକା ଗ୍ରହଣ କରେ। ଏହି ସମୟ କାଳରେ ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ସନ୍ତୁଳନ କ୍ଷଣସ୍ଥାୟୀ ଅଟେ। ସ୍ୱଳ୍ପକାଳ କ'ଣ? ସ୍ୱଳ୍ପକାଳ ବଜାର କାଳଠାରୁ ଦୀର୍ଘ। ଏହା କେତେ ମାସ ହୋଇପାରେ। ଏହି ସମୟରେ ଯୋଗାଣରେ କିଛି ମାତ୍ରାରେ ପରିବର୍ତ୍ତନ ଅଣାଯାଇପାରେ।
ଏହି କାଳରେ ଯୋଗାଣ ଅପେକ୍ଷା ଚାହିଦା ଦର ନିର୍ଦ୍ଧାରଣରେ ଅଧିକ ଭୂମିକା ଗ୍ରହଣ କରେ। ଦୀର୍ଘକାଳ କ'ଣ? ଦୀର୍ଘକାଳ କେତେ ବର୍ଷକୁ ବୁଝାଏ। ଏହି ସମୟରେ ଉତ୍ପାଦନକାରୀମାନେ ଯୋଗାଣର ପରିମାଣ ଚାହିଦାର ପରିମାଣ ଅନୁସାରେ ପରିବର୍ତ୍ତନ କରିପାରନ୍ତି। ଦୀର୍ଘକାଳରେ ସମସ୍ତ ଉତ୍ପାଦନ ପରିବର୍ତ୍ତିତ ଅଟନ୍ତି। ଯେହେତୁ ଅଧିକ ସମୟ ମିଳେ, ତେଣୁକରି ସମସ୍ତ ଉତ୍ପାଦନ ପରିବର୍ତ୍ତିତ ହୋଇପାରେ। ଦୀର୍ଘକାଳୀନ ସନ୍ତୁଳନ ସ୍ଥିର ଅଟେ ଏବଂ ଏହି ସନ୍ତୁଳନ ଦରକୁ ସ୍ୱାଭାବିକ ଦର ବା ସ୍ୱାଭାବିକ ଦାମ କୁହାଯାଏ। ଅତି ଦୀର୍ଘକାଳ କ'ଣ? ମାର୍ଶାଲ ଅତି ଦୀର୍ଘକାଳ ବୋଲି ଆଉ ଏକ ସମୟ ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି। ଅତି ଦୀର୍ଘକାଳ 10 ବର୍ଷରୁ ଅଧିକ ସମୟକୁ ବୁଝାଏ। ଏହି କାଳରେ ଉତ୍ପାଦନକାରୀମାନେ ଯଥେଷ୍ଟ ସମୟ ପାଆନ୍ତି ଓ ଉତ୍ପାଦନ ପରିବର୍ତ୍ତନ କରିବାର ସବୁ ପ୍ରକାରର କୌଶଳ ଅବଲମ୍ବନ କରନ୍ତି। ଏହି କାଳରେ ଉପଲବ୍ଧ ହେଉଥିବା ଦରକୁ ଅତି ଦୀର୍ଘକାଳୀନ ଦର କୁହାଯାଏ। ନେକ୍ସଟ, ଅପୂର୍ଣ୍ଣାଙ୍ଗ ପ୍ରତିଯୋଗିତା କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ଓ ଏକାଧିକାର ଦୁଇଟି ଚରମ ବଜାର। ଏ ଦୁଇଟି ଚରମ ବଜାର ମଧ୍ୟରେ ଥିବା ଅନ୍ୟ କେତେଗୁଡ଼ିଏ ବଜାର ବାସ୍ତବ ଜୀବନରେ ଦେଖିବାକୁ ମିଳେ। ଏ ପ୍ରକାରର ବଜାରରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକର କିଛି ଲକ୍ଷଣ ଓ ଏକାଧିକାର କିଛି ଲକ୍ଷଣ ଦେଖିବାକୁ ମିଳେ। ଆମର ଅପୂର୍ଣ୍ଣ ପ୍ରତିଯୋଗିତାରେ ବଜାରରେ ଆମର ପୂର୍ଣ୍ଣ ପ୍ରତିଯୋଗିତାର କିଛି ଲକ୍ଷଣ ଦେଖାଯାଏ ଆଉ ଏକାଧିକାର ବଜାରର କିଛି ଲକ୍ଷଣ ଦେଖାଯାଏ। ଏସବୁକୁ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ପୂର୍ଣ୍ଣାଙ୍ଗ ବଜାର କ'ଣ? ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ମଧ୍ୟରେ ଏକ ସମଜାତୀୟ ଦ୍ରବ୍ୟ ଏକ ନିର୍ଦ୍ଦିଷ୍ଟ ପ୍ରଚଳିତ ଦାମରେ କ୍ରୟ ବିକ୍ରୟ ହୋଇଥାଏ, ତାହାକୁ ପୂର୍ଣ୍ଣାଙ୍ଗ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଏହି ବଜାରରେ କ୍ରେତା ବିକ୍ରେତାଙ୍କ ଅବାଧ ପ୍ରବେଶ ଓ ପ୍ରସ୍ଥାନ ଥାଏ। ଆମର ଏଠାରେ ଯିଏ ଚାହିଁବ ବିକ୍ରି କରିପାରିବ, ଯିଏ ଚାହିଁବ କିଣିପାରିବ, କାହାକୁ ମନା କରାଯାଇପାରେ ନାହିଁ। ଏହି ବଜାରରେ କ୍ରେତା ବିକ୍ରେତାଙ୍କ ଅବାଧ ପ୍ରବେଶ ଓ ପ୍ରସ୍ଥାନ ଥାଏ ଏବଂ ବଜାର ସମ୍ପର୍କରେ ସମସ୍ତଙ୍କର ପୂର୍ଣ୍ଣ ଜ୍ଞାନ ଥାଏ। ଏହି ବଜାରରେ ପରିବହନ ଓ ବିଜ୍ଞାପନ ଖର୍ଚ୍ଚରେ ଅନୁପସ୍ଥିତତା ଉପଲବ୍ଧ ହୁଏ ଏବଂ ଉତ୍ପାଦନ ସାଧନମାନଙ୍କର ପୂର୍ଣ୍ଣ ଗତିଶୀଳତା ଅନୁଭବ କରିହୁଏ। ନେକ୍ସଟ, ସଂରକ୍ଷିତ ଦାମ କ'ଣ? ସଂରକ୍ଷିତ ଦାମ ଏକ ସର୍ବନିମ୍ନ ଦାମ, ଯେଉଁ ଦାମରେ ଉତ୍ପାଦନକାରୀ କୌଣସି ଦ୍ରବ୍ୟ ଯୋଗାଣ କରିନଥାନ୍ତି। ଏହି ଦାମରୁ ବଜାର ଦାମ କମ୍ ହେଲେ ବା ସମାନ ହେଲେ ଉତ୍ପାଦନକାରୀ କୌଣସି ଦ୍ରବ୍ୟ ବିକ୍ରୟ ନ କରି ଭବିଷ୍ୟତ ଦାମ ବୃଦ୍ଧି ଆଶାରେ ସଂରକ୍ଷିତ ରଖିଥାନ୍ତି। ଆମର ଯଦି ଭବିଷ୍ୟତରେ ଦାମ ବଢ଼ିବାର ଅଛି, ତାହେଲେ ଉତ୍ପାଦନକାରୀ ସେ ଭବିଷ୍ୟତରେ ଦାମ ବଢ଼ିଲେ ବିକ୍ରି କରିବି ବୋଲି ତା ଜିନିଷପତ୍ରକୁ ସେ ସଂରକ୍ଷଣ କରିକି ରଖିଥାନ୍ତି। ସଂରକ୍ଷିତ ଦାମ ସାଧାରଣତଃ ସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ଓ ଏହା ଦ୍ରବ୍ୟର ସ୍ଥାୟିତ୍ୱ, ଭବିଷ୍ୟତ ପ୍ରତ୍ୟାଶା, ଗଚ୍ଛିତ ରଖିବା ଖର୍ଚ୍ଚ ଉପରେ ନିର୍ଭରଶୀଳ। ନେକ୍ସଟ, ବଜାର ଅର୍ଥ କ'ଣ? କୌଣସି ଦ୍ରବ୍ୟର କ୍ରୟ କିମ୍ବା ବିକ୍ରୟ ପାଇଁ କ୍ରେତା ଓ ବିକ୍ରେତାମାନଙ୍କୁ ପରସ୍ପର ସହିତ ଯୋଗାଯୋଗ କରିବା ପାଇଁ କୌଣସି ବ୍ୟବସ୍ଥାକୁ ବଜାର କୁହାଯାଏ। ଯେଉଁଠାରେ ଆମର କ୍ରୟ ବିକ୍ରୟ ପାଇଁ ଯେଉଁ କ୍ରେତା ବିକ୍ରେତାମାନେ ଏକାଠି ହୁଅନ୍ତି, ତାହାକୁ ହିଁ ବଜାର କୁହାଯାଏ। ଜନ୍ ଏଫ୍ ଡିଉଙ୍କ ଭାଷାରେ ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବା କ୍ରେତା ଓ ବିକ୍ରେତାଙ୍କ ଗୋଷ୍ଠୀକୁ ନେଇ ବଜାର ଗଠିତ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ବିନିମୟ ସଂଗଠିତ ହୋଇଥାଏ। ତେଣୁ ବଜାର କହିଲେ ତିନୋଟି ଆବଶ୍ୟକତାକୁ ବୁଝାଏ। ପ୍ରଥମ, ଏକ କ୍ରେତା ଗୋଷ୍ଠୀ ଥିବା ଆବଶ୍ୟକ। ଦ୍ୱିତୀୟତଃ, ଏକ ବିକ୍ରେତା ଗୋଷ୍ଠୀ ଥିବା ଆବଶ୍ୟକ। ତୃତୀୟତଃ, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିବା ଆବଶ୍ୟକ। ବଜାର ଏକ ଭୌଗୋଳିକ ସ୍ଥାନରେ ସୀମିତ ନୁହେଁ। କ୍ରେତା ଓ ବିକ୍ରେତାମାନେ ବିଭିନ୍ନ ପ୍ରକାରର ଯୋଗାଯୋଗ ମାଧ୍ୟମରେ ପରସ୍ପର ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି। ନେକ୍ସଟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ? ଯେଉଁ ବଜାରରେ ବିପୁଳ ସଂଖ୍ୟକ ବଜାର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା କ୍ରେତା ଓ ବିକ୍ରେତା ଥାଆନ୍ତି ଏବଂ ସେମାନେ କୌଣସି ପ୍ରତିବନ୍ଧକ ନଥାଏ ଏକ ସମଜାତୀୟ ଦ୍ରବ୍ୟର କିଣା ବିକା କରନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଆମର ଯେଉଁ ବଜାରରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ଥାଏ କ୍ରେତା ଓ ବିକ୍ରେତାମାନଙ୍କର କିଣା ବିକା ବିଷୟରେ ଏବଂ ଯେକୌଣସି ଜିନିଷ ସେମାନେ କିଣିବା ସ୍ୱାଧୀନ ଥାଏ, କୌଣସି ପ୍ରତିବନ୍ଧକ ନଥାଏ। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟର ଗୋଟିଏ ଦର ପ୍ରଚଳିତ ଥାଏ। ସେଠାରେ କେବଳ ଗୋଟିଏ ଦରରେ ହିଁ ସବୁ ଜିନିଷ କିଣାଯାଏ। କୌଣସି କ୍ରେତା ବା ବିକ୍ରେତା ପ୍ରଚଳିତ ବଜାର ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। ଯେଉଁ ରେଟ୍ ଥିବ, ସେଇ ରେଟ୍ରେ ହିଁ ସମସ୍ତେ କିଣନ୍ତି। ଏକ ନିର୍ଦ୍ଧାରିତ ବଜାର ଦରରେ ଜଣେ ବିକ୍ରେତା କେତେ ପରିମାଣର ଦ୍ରବ୍ୟ ବିକ୍ରୟ କରିବେ, ତାହା ସେ ସ୍ଥିର କରନ୍ତି। ସେହିପରି ଜଣେ କ୍ରେତା ତାଙ୍କ କ୍ରୟର ପରିମାଣ ସ୍ଥିର କରନ୍ତି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଜଣେ କ୍ରେତା ଓ ବା ଜଣେ ବିକ୍ରେତା ଦର ଗ୍ରହଣକାରୀ ଅଟନ୍ତି। ତେଣୁ ପ୍ରତିଷ୍ଠାନ ଦର ଗ୍ରହଣକାରୀ ଏବଂ ସେ ପ୍ରଚଳିତ ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। ତେଣୁ ପ୍ରତିଷ୍ଠାନର ଚାହିଦା ରେଖା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ହୋଇଥାଏ। ଏକାଧିକାରୀ ପ୍ରତିଯୋଗିତା କ'ଣ? ଅପୂର୍ଣ୍ଣାଙ୍ଗ ପ୍ରତିଯୋଗିତାରେ ମୁଖ୍ୟତଃ ତିନି ପ୍ରକାରର ବଜାର ବ୍ୟବସ୍ଥା ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ଏକାଧିକାରୀ ପ୍ରତିଯୋଗିତାମୂଳକ, ଅଳ୍ପାଧିକାର ଏବଂ ଦ୍ୱୈତ ଅଧିକାର ବଜାର। ଆଧୁନିକ ବ୍ୟବସାୟ ଜଗତରେ ଏକାଧିକାରୀ ପ୍ରତିଯୋଗିତା ଏକ ପ୍ରାଧାନ୍ୟଯୁକ୍ତ ସ୍ଥାନ ଅଧିକାର କରିଛି। ଏହି ପ୍ରକାରର ବଜାର ବ୍ୟବସ୍ଥାରେ ଏକାଧିକାର ଏବଂ ପ୍ରତିଯୋଗିତାର ବୈଶିଷ୍ଟ୍ୟ ଦେଖିବାକୁ
ମିଳେ। ଏଥିରେ ପ୍ରତିଷ୍ଠାନ ବର୍ଗ ଭିନ୍ନ ଭିନ୍ନ ଦ୍ରବ୍ୟ ଉତ୍ପାଦନ କରନ୍ତି, ଯାହାକି ପରସ୍ପର ନିକଟ ପ୍ରତିସ୍ଥାପକ ମାତ୍ର ସମ୍ପୂର୍ଣ୍ଣ ପ୍ରତିସ୍ଥାପକ ନୁହନ୍ତି। ବେନମଙ୍କ ମତରେ ଯେଉଁ ଶିଳ୍ପରେ ଅନେକଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ବିକ୍ରେତା ପରସ୍ପରଠାରୁ ଭିନ୍ନ ଏବଂ ନିକଟ ପ୍ରତିସ୍ଥାପକ ହୋଇଥିବା ଦ୍ରବ୍ୟ ବିକ୍ରୟ କରନ୍ତି, ସେହି ଶିଳ୍ପକୁ ଏକାଧିକାରୀ ପ୍ରତିଯୋଗିତା କୁହାଯାଏ। ଏକାଧିକାରୀ ପ୍ରତିଯୋଗିତାରେ ବିକ୍ରେତାଙ୍କର ଦର ଓ ଉତ୍ପାଦନର ପରିମାଣ ଉପରେ କିଛି ମାତ୍ରାରେ ପ୍ରଭାବ ରହେ। ସୁତରାଂ ଏକାଧିକାରୀ ପ୍ରତିଯୋଗିତାରେ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ। ଏହାର କାରଣ ହେଉଛି ଯେ ଏକାଧିକାରୀ ପ୍ରତିଯୋଗିତାର ଦ୍ରବ୍ୟର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ଉପଲବ୍ଧ ଥାଏ ଏବଂ ପ୍ରତିଷ୍ଠାନ ଦର ହ୍ରାସ କରି ଦ୍ରବ୍ୟର ବିକ୍ରୟ ବୃଦ୍ଧି କରିପାରିବେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।